ଜଲ୍ଲାରପୁର ପଞ୍ଚାୟତରେ ଆଜାଦୀ କା ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ। ଦେଶ ପାଳନ କରୁଅଛି ୭୫ ତମ ଆଜାଦୀ କା ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ଦେଶ ନିଜର ଜାତୀୟ ପତାକା ମାଧ୍ୟମରେ ଅଞ୍ଚଳର ପରିଦର୍ଶନ କରିବା ସହିତ ୭୫ ତମ ପୂର୍ତ୍ତି ଅବସରରେ ସ୍ବାଧୀନତା ଦିବସ ଅର୍ଥବା ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଅଗଷ୍ଟ ୯ ତାରିଖ ଠାରୁ ଏହି ମହୋତ୍ସବ ପାଳନ ହେଉଅଛି। ଏହି ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକର ଜଲ୍ଲାରପୁରସ୍ଥିତ ସୋମନାଥ ମନ୍ଦିର ପରିସରରେ ଏକ ସଭାରେ ରାଜ୍ୟ ବିଜେପି ସଭାପତି ସମିର ମହାନ୍ତି, ରାଜ୍ୟ ବିଜେପି ମୁଖପାତ୍ର ରଞ୍ଜିତ ଠାକୁର, ରାଜେନ୍ଦ୍ର କୁମାର ପଣ୍ଡା ଓ ନିଆଳି ବିଜେପି ନେତା ଛବି ମଲ୍ଲିକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ନେତୃବୃନ୍ଦଙ୍କ ସମେତ ଶତାଧିକ ସାଧାରଣ ଲୋକେ ଜାତୀୟ ପତାକା ଧରି ଜଲ୍ଲାରପୁର ପଞ୍ଚାୟତ ଭ୍ରମଣ କରିଥିଲେ। ଏକ ଆୟୋଜିତ କାର୍ଯ୍ୟକ୍ରମରେ ନିଆଳି ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ଅର୍ଜନ କରିଥିବା ୧୦ ଜଣ ବରିଷ୍ଠ ନାଗରିକମାନଙ୍କୁ ଜାତୀୟ ପତାକା, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟ ବିଜେପି ସଭାପତି ସମିର ମହାନ୍ତି। Bureau report, K News Odia.
Panda, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷକୁ ହର ଘର ତ୍ରିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ପାଇଁ ତାଙ୍କର ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା ଯାତ୍ରା, ସେଇ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଛବିଭାଇଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଆମେ ଏକାଠି ହେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କ ଆହ୍ୱାନକୁ ଏବଂ ସମିର ମହାନ୍ତି ତାଙ୍କ ଯେଉଁ ଆମ ରାଜ୍ୟ ସଭାପତି ଅଛନ୍ତି ତାଙ୍କର ଉଦ୍ଦେଶ୍ୟକୁ ଆଜି ସାକାର ସାକାରେ ପରିଣତ କରିବା ପାଇଁ ଆଜି ଜଲ୍ଲାରପୁର ନିଆଳି ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଆମେ ସମ୍ପାଦନ କରୁଛୁ। ସମାଜର ବିଭିନ୍ନ କ୍ଷେତ୍ରରେ ନିଆଳିର ଯେଉଁମାନେ ଗର୍ବ ଓ ଗୌରବ ବିଶିଷ୍ଟ ବ୍ୟକ୍ତି, ଆମର ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ ହୁଅନ୍ତୁ ଏବଂ ଆମର ସୁନାମଧନ୍ୟ ଚିକିତ୍ସକ ଡକ୍ଟର ଅଧିରାଜ ପରିଡ଼ା ହୁଅନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ନିଆଳିର ସାମ୍ବାଦିକ ମାନେ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଭଲ କାର୍ଯ୍ୟକ୍ରମ ହାତକୁ ନେଇକି ସକ୍ସେସ୍ ହୋଇଥିଲେ, ତାଙ୍କ ଦିକେ ଅମୃତ ମହୋତ୍ସବ ଉପଲକ୍ଷେ।
ଡାକ୍ତର ଅଧିରାଜ ପରିଡ଼ା, ବହୁତ ଆନନ୍ଦ ଲାଗୁଛି। ଏହାଦ୍ୱାରା ଆମେମାନେ ଏ ଅଞ୍ଚଳବାସୀର ପୁରୁଣା ଦିନର ସମସ୍ତ ସହଯୋଗରେ ରହିଛୁ, ସମସ୍ତ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ରହିଛୁ। ମୁଁ ଗତ 53 ବର୍ଷ ହେଲାଣି ନିଆଳି ପାଇଁ ଚିକିତ୍ସା କରିଆସୁଛି ଲୋକମାନଙ୍କୁ। ପ୍ରାୟ ବହୁତ ଲୋକଙ୍କର ମୁଁ ପ୍ରିୟ ଭାଜନ ହେଇଛି। ମୁଁ ସମସ୍ତଙ୍କୁ ଡାକେ, ମୋତେ ସମସ୍ତେ କକା ଡାକନ୍ତି। ମୁଁ ଏ ଅଞ୍ଚଳର କକା, ପୁଅର କକା, ବାପର କକା, ଅଜାର କକା, ସମସ୍ତଙ୍କ କକା। 53 ବର୍ଷ ଭିତରେ ମୁଁ ଲୋକସେବାରେ ମୋ ଜୀବନକୁ ଉତ୍ସର୍ଗ କରିଛି। ମୁଁ ସ୍ୱର୍ଣ୍ଣ ପଦକ ପାଇ ବୁର୍ଲା ମେଡ଼ିକାଲ କଲେଜରୁ MBBS ଡାକ୍ତର ପାସ୍ କରିଥିଲି ଏବଂ ମୁଁ ଚାକିରିକି ତୁଚ୍ଛ କରି ଏ ଅଞ୍ଚଳର ଲୋକମାନଙ୍କୁ ସେବା କରିକି ଚାଲିଛି। ପାଦରେ ଚାଲିକି ଯାଉଥିଲି, ସାଇକେଲରେ ଗଲି, ମୋଟର ସାଇକେଲ ଗଲି, ସେଇ ଦିନଠାରୁ ମୋର କାର୍ଯ୍ୟ ଅବ୍ୟାହତ ରଖିଛି। ଆଜି ଅମୃତ ମହୋତ୍ସବ ପାଇଁ ଯେଉଁ 75 ବର୍ଷ ପୂରଣ ହେଇଛି, ମୁଁ ପରାଧୀନ ଭାରତର ସନ୍ତାନ। ଗୋଟେ ବର୍ଷ ପୂର୍ବରୁ ମୁଁ ପରାଧୀନ ଜନ୍ମ ହେଇଥିଲି ଭାରତରେ, ଓଡ଼ିଶାରେ। ତେବେ ମୁଁ ସବୁବେଳେ ଏଇ ଲୋକସେବାରେ ମୋ ଜୀବନକୁ ଉତ୍ସର୍ଗ କରିଛି। ଏ ଅମୃତ ମହୋତ୍ସବ ଯେଉଁ ଚାଲିଛି, ମୋଦିଜୀଙ୍କର ଉତ୍ସାହରେ, ଧର୍ମେନ୍ଦ୍ର ବାବୁଙ୍କ ଉତ୍ସାହରେ, ଆମର ମହାନ୍ତି ବାବୁଙ୍କର ଉତ୍ସବରେ ଯେଉଁ ଚାଲିଛି, ସେମାନେ ଏଇଠି ଆୟୋଜନ ଯେଉଁ କରିଥିଲେ ବାପିର, ଯେଉଁମାନଙ୍କ ଉତ୍ସାହରେ ଏଇ ଅଞ୍ଚଳରେ ଏଇଟା ଆଜି ଆରମ୍ଭ ହୋଇଥିଲା, ମୁଁ ତାଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ସମସ୍ତ ବାସୀ ସାଧୁବାଦ ଦେବି, କାହିଁକିନା ସେମାନେ ଆମ ସହିତ ବହୁ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ଆମର ଏ ପଦଯାତ୍ରା ପାଇଁକି ସହଯୋଗ କରିଛନ୍ତି। ସେମାନଙ୍କୁ ଭଗବାନ ଆନନ୍ଦ ରଖନ୍ତି, ସୁଖରେ ରହନ୍ତୁ। ମୁଁ ଡାକ୍ତର।
ଦେଶ ସ୍ୱାଧୀନର କଥା କହିଲେ ଆପଣ, ଆଜାଦିକା କଥା କହିଲେ ଆପଣ, ଦେଶ ପାଳୁଛି ଆଜାଦିକା ଦିନ, କିନ୍ତୁ ଆପଣ ଏଇ ସବୁ ପରିପ୍ରେକ୍ଷୀରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କ ଦଳ ଏବଂ ଆପଣ ନିଜେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ହର ଘର ତିରଙ୍ଗା ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ନାଗରିକ ତାଙ୍କ ଘରେ ଜାତୀୟ ପତାକା ଉଡ଼ାନ୍ତୁ, ଇଏ ରହିଛି ଏ ଆହ୍ୱାନ। ପ୍ରକୃତ ପକ୍ଷେ ଜାତୀୟ ପତାକା ଉପରେ ସମସ୍ତ ନାଗରିକଙ୍କର ଅଧିକାର, ଇଏ ଫ୍ଲାଗ କୋଡ୍ ଯେଉଁ ଆମେଣ୍ଡମେଣ୍ଟ ଆଇନ ହେଲା, ତା ଫଳରେ ସମସ୍ତ ନାଗରିକ ଜାତୀୟ ପତାକା ନିଜ ଘରେ ଉଡ଼େଇବାର ଅଧିକାର ପାଇଲେ। ଏ ପତାକା କେବଳ ଗୋଟିଏ କନାର ଟୁକୁଡ଼ା ନୁହେଁ, ଇଏ ଗୋଟିଏ ଆମର ସମଗ୍ର ଦେଶବାସୀଙ୍କର ଇଏ ହେଉଛି ସ୍ୱାଭିମାନ, ଇଏ ହେଉଛି ଅସ୍ମିତା, ଆମର ଗୌରବ। ଆକୁ ଉଚ୍ଚା କରି ରଖିବା ଏ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ। ଆ ମାଧ୍ୟମରେ ଜାତୀୟତାବାଦ, ରାଷ୍ଟ୍ରବାଦ ପ୍ରଚାର କରିବା ଇଏ ହେଉଛି ଆମର ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଅଗଷ୍ଟ ୯ କ୍ରାନ୍ତି ଦିବସ ଠାରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ତିରଙ୍ଗା ଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରୁଛି। ଏ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ଯେଉଁମାନେ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ସଂଗ୍ରାମ କରିଥିଲେ, ସେମାନଙ୍କୁ ମନେ ପକାଇବା। ଅନେକ ଯେଉଁମାନେ ଅନାଲୋଚିତ ଅନସଙ୍ଗ ହିରୋ ସବୁ ରହିଛନ୍ତି, ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ସ୍ୱାଧୀନତା ଆନ୍ଦୋଳନରେ ସହଯୋଗ ଥିଲା, ତ ସେ ଲୋକ ଯେଉଁମାନେ ରହିଯାଇଛନ୍ତି, ଲଗାତାର ଏ ବର୍ଷ ସାରା ସେମାନଙ୍କୁ ମନେ ପକାଇବା, ତାଙ୍କୁ ଖୋଜି ବାହାର କରିବା, ଇଏ ହେଉଛି ଆର ଉଦ୍ଦେଶ୍ୟ। ଏ ଜଲ୍ଲାରପୁରର ଇଏ ପବିତ୍ର ପୀଠ, ଏ ପୀଠ ହେଉଛି ସୋମନାଥଙ୍କ ପୀଠ। ଏ ପୀଠରେ ଏ କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମ ପରେ ଆମେ ୧୦ ଜଣ ସମାଜର ପ୍ରତିଷ୍ଠିତ ନାଗରିକଙ୍କୁ ତିରଙ୍ଗା ଦେଲୁ ଏବଂ ତ୍ରିରଙ୍ଗା ପଦଯାତ୍ରା ମଧ୍ୟ ଏ ପ୍ରତିକୂଳ ପାଗ ସତ୍ତ୍ୱେ କାର୍ଯ୍ୟକର୍ତ୍ତାଙ୍କ ଆଗ୍ରହକୁ ଦେଖି ମୁଁ ନିଶ୍ଚିତ ଆମେ ପଦଯାତ୍ରାରେ ମଧ୍ୟ ଯୋଗଦେଲି। ଇଏ କାର୍ଯ୍ୟକର୍ତ୍ତାଙ୍କର ଆଜି ଏ ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁ ସଂକଳ୍ପ, ମୁଁ ଆଶା କରୁଛି ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଏ ସଂକଳ୍ପର ପରିପୂରଣ ହେବ ଏବଂ ଆମେ ଜନପ୍ରତିନିଧି ପାଇଲେ ସମଗ୍ର ଅଞ୍ଚଳର ଯେଉଁ ମୋଦିଙ୍କର ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଦିନର ସଂକଳ୍ପ ନେବେ।